ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ପାରାଦୀପରେ ଜଣେ ସିଏମ୍ଏସ୍ କର୍ମଚାରୀଙ୍କୁ ଗୁଳି କରି 7 ଲକ୍ଷ ଲୁଟ୍। କର୍ମଚାରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ସଞ୍ଜୟ କୁମାର ଦାସ। ତେବେ ଏହି ସିଏମ୍ଏସ୍ କମ୍ପାନୀର କର୍ମଚାରୀମାନେ ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଆଣି ଏଟିଏମ୍ରେ ଭରିଥାନ୍ତି। ତେଣୁ ସେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ପ୍ରାୟ ଗୋଟାଏ ସମୟରେ ଇଫ୍କୋ ଛକ ନିକଟରେ ଥିବା ସାହୁ କମ୍ପ୍ଲେକ୍ସର ବିଭିନ୍ନ ଫାଇନାନ୍ସ କମ୍ପାନୀକୁ ଯାଇଥିଲେ। ତାଙ୍କ ପାଖରେ ଅନ୍ୟ ଏକ ଫାଇନାନ୍ସ କମ୍ପାନୀରୁ ଆସିଥିବା 7 ଲକ୍ଷ ଟଙ୍କା ରହିଥିଲା। ହେଲେ ସେ ସାହୁ କମ୍ପ୍ଲେକ୍ସକୁ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସିଡ଼ି ଘରେ ତାଙ୍କଠାରୁ ବ୍ୟାଗ୍ ଛଡ଼େଇଥିଲେ ଏବଂ ତାଙ୍କ ସହ ଧସ୍ତାଧସ୍ତି ହେବାରୁ ଦୁର୍ବୃତ୍ତମାନେ ତାଙ୍କ ଡାହାଣ ଗୋଡ଼କୁ ଗୁଳି ମାରି ବ୍ୟାଗଟି ଛଡ଼େଇ ନେଇଥିଲେ। ତେବେ ସେହି ବ୍ୟାଗରେ 7 ଲକ୍ଷ ଟଙ୍କା ରହିଥିବା ବୋଲି ସଞ୍ଜୟ କହିଛନ୍ତି। ହେଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ବ୍ୟାଗରେ 7 ଲକ୍ଷ ଟଙ୍କା ରହିଥିଲା ବୋଲି ସଞ୍ଜୟ କହିଛନ୍ତି। ହେଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇଟି ବାଇକରେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ ଓ ସେମାନଙ୍କ ଭିତରୁ ଦୁଇ ଜଣ ଆସି ଲୁଟ୍ କରିଥିଲେ ଏବଂ ଅନ୍ୟମାନେ ବାଇକରେ ବସି ରହିଥିଲେ। ଘଟଣା ଘଟି ସାରିବା ପରେ ସମସ୍ତେ ଚଣ୍ଡିଖୋଲ ଆଡ଼କୁ ପଳାଇ ଆସିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଆସି ତନାଘନା ଆରମ୍ଭ କରିଛି। ପାରାଦୀପରୁ ରାକେଶଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।